Dear students, welcome to Tapas Tutorial Odisha. Students, ଆଜି ଆସନ୍ତୁ ଆମେ ଜାଣିବା ଶତକଡ଼ା ବା ପରସେଣ୍ଟେଜ କାହାକୁ କୁହାଯାଏ, କିପରି ନିର୍ଣ୍ଣୟ କରାଯାଏ, ତା ଉପରେ ଆସନ୍ତୁ ଆମେ ଭିଭିଡଲି ଆଲୋଚନା କରିବା। ଶତକଡ଼ା ବା ପରସେଣ୍ଟେଜ, ଏଇ ଯେଉଁ ପରସେଣ୍ଟେଜ ଶବ୍ଦଟି ପରସେଣ୍ଟ ୱାର୍ଡରୁ ହିଁ ଆସିଛି। ଏଇ ପରସେଣ୍ଟ ୱାର୍ଡର ମାନେ ହେଉଛି, ଗୋଟେ ହେଉଛି ପର, ଗୋଟେ ହେଉଛି ସେଣ୍ଟ। ଏଇ ପର ମାନେ ହେଉଛି ପ୍ରତି ବା ପ୍ରତ୍ୟେକ। ସେହିପରି ସେଣ୍ଟର ଅର୍ଥ ହେଉଛି 100ରୁ। ଶତକଡ଼ା ହେଉଛି ଏକ ପ୍ରକାର ତୁଳନା ବା କମ୍ପାରିଜନ। ଶତକଡ଼ାର ଅର୍ଥ ହେଉଛି 100ରୁ। ସବୁବେଳେ ଶତକଡ଼ାଟା 100ରୁ ହିସାବ ହୁଏ। ଶତକଡ଼ାର ଚିହ୍ନ ହେଉଛି ଏମିତି ବା ଏହାକୁ କୁହାଯାଏ ପରସେଣ୍ଟେଜ। ଏଇ ଯୋଉ ସଂକେତଟିକୁ କୁହାଯାଏ ପରସେଣ୍ଟେଜ। ଆସନ୍ତୁ, ମୁଁ ଏବେ ଏଇ ପରସେଣ୍ଟେଜ ଉପରେ ଗୋଟେ ଉଦାହରଣ ନେଇ ଆପଣଙ୍କୁ ବୁଝାଉଛି, ଯାହାଦ୍ୱାରା କି ଆପଣ ସହଜରେ ବୁଝିପାରିବେ। କ୍ୱେଶ୍ଚନଟି ହେଉଛି, ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ରାମ ମୋଟ 600 ନମ୍ବରରୁ 540 ନମ୍ବର ରଖିଲା। ଶ୍ୟାମ ମୋଟ 600 ନମ୍ବରରୁ 480 ରଖିଲା। ତାହେଲେ କିଏ ଅଧିକ ନମ୍ବର ରଖିଲା? ଏବେ ଏହାକୁ ଆମେ ସମାଧାନ କରି ଦେଖେଇବା। ରାମ ମୋଟ ନମ୍ବର ରଖିଲା 600ରୁ 540, ଶ୍ୟାମ ରଖିଲା 600ରୁ 480। ଏଟା ସହଜ କ୍ୱେଶ୍ଚନଟେ। ଆମେ କହିଦେଇ ପାରିବା ଯେ ରାମ ଏଠାରେ ଅଧିକ ନମ୍ବର ରଖିଛି, କାରଣ 600ରୁ ରାମ ରଖିଛି 540, ଶ୍ୟାମ ରଖିଛି 600ରୁ 480। ତାହେଲେ ଏଠାରେ ଆମେ ସହଜରେ କହିପାରିବା ରାମ ଅଧିକ ନମ୍ବର ରଖିଛି। ଏହି କ୍ଷେତ୍ରରେ ଆମେ ଶତକଡ଼ା ବାହାର ନ କରି ଆମେ କହିପାରିଲେ ଯେ ରାମ ଏଠାରେ ଅଧିକ ନମ୍ବର ରଖିଛି। ଆସନ୍ତୁ ଆମେ ଅନ୍ୟ ଗୋଟିଏ ଉଦାହରଣ ନେଇ ବୁଝିବା। କ୍ୱେଶ୍ଚନଟି ହେଉଛି, ରାମ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସାହିତ୍ୟରେ 80ରୁ 44 ନମ୍ବର, ସେହିପରି ଗଣିତରେ 70ରୁ 49 ନମ୍ବର ଓ ବିଜ୍ଞାନରେ 60ରୁ 45 ନମ୍ବର ରଖିଛି। ତାହେଲେ କେଉଁ ବିଷୟରେ ଅଧିକ ନମ୍ବର ରଖିଛି? ସମାଧାନ। ଆମେ ମୋଟ ନମ୍ବର 100 ଧରିବା। ପ୍ରଥମେ ଆମେ ସାହିତ୍ୟର ପରସେଣ୍ଟେଜ ବାହାର କରିବା ବା ଶତକଡ଼ା। ସାହିତ୍ୟ, ରାମ ସାହିତ୍ୟରେ 80ରୁ 40 ନମ୍ବର ରଖିଛି। ଏକ ନମ୍ବରରୁ ରାମ ରଖିବ 40 ବିଭକ୍ତ 80। ଯେହେତୁ ମୋଟ ନମ୍ବର ଆମେ 100 ଧରିଛୁ, ତାହେଲେ 100 ନମ୍ବରରୁ ରାମ ରଖିବ ସାହିତ୍ୟରେ 40 ବିଭକ୍ତ 80 ଇଣ୍ଟୁ 100 ସମାନ। ଏହାକୁ ଆମେ ସମାଧାନ କଲେ ପାଇବା 55। ତାହେଲେ ଆମେ କହିପାରିବା ସାହିତ୍ୟରେ ରାମ 55% ମାର୍କ ରଖିଛି ବା ପରସେଣ୍ଟେଜ। ଆମେ ସାହିତ୍ୟରେ 55% ମାର୍କ ପାଇଲେ। ଏବେ ଆସନ୍ତୁ ଗଣିତରେ ରାମ କେତେ ମାର୍କ ରଖିଲା, ତାହାକୁ ଆମେ ସମାଧାନ କରି ଦେଖିବା। ଆମେ ମୋଟ ନମ୍ବର 100 ଧରିବା। ଏବେ ଆସିଲା ଗଣିତ। ଗଣିତକୁ ସମାଧାନ କରିବା, ରାମ କେତେ ମାର୍କ ରଖିଛି ବାର୍ଷିକ ପରୀକ୍ଷାରେ। ତାହେଲେ ଗଣିତରେ ରାମ 70ରୁ 49 ନମ୍ବର ରଖିଲା। ଏକ ନମ୍ବରରୁ ରାମ ରଖିବ 49/70 ବା ବିଭକ୍ତ। ତାହେଲେ ଯେହେତୁ ସର୍ବମୋଟ ମାର୍କ ଆମେ ଧରିଛୁ 100 ମୋଟ ନମ୍ବର, ତାହେଲେ 100 ମାର୍କରୁ ରଖିବ 49/70 ଇଣ୍ଟୁ 100। ଏହାକୁ ଆମେ ସମାଧାନ କଲେ ପାଇବା 70। ତାହେଲେ ଗଣିତରେ ରାମ 70% ମାର୍କ ପାଇଲା। ତାହେଲେ 70% ମାର୍କ ପାଇଲା। ଏବେ ଆସନ୍ତୁ ଆମେ ବିଜ୍ଞାନରେ କେତେ ନମ୍ବର ରଖିଛି ବାହାର କରିବା। ଆମେ ମୋଟ ନମ୍ବରକୁ 100 ଧରିବା। ରାମ ବିଜ୍ଞାନରେ 60 ମାର୍କରୁ 45 ନମ୍ବର ରଖିଲା। ତାହେଲେ ଏକ ନମ୍ବରରୁ ରାମ ରଖିବ 45 ବିଭକ୍ତ 60 ଯେହେତୁ ମୋଟ ମାର୍କ ହେଉଛି 100, ତାହେଲେ 100 ମାର୍କରୁ ରାମ ରଖିବ 45 ବାଇ 60 ଇଣ୍ଟୁ 100। ଏହାକୁ ଆମେ ସମାଧାନ କଲେ ପାଇବା 75। ତାହେଲେ ବିଜ୍ଞାନରେ ରାମ 75% ମାର୍କ ରଖିଲା। ତାହେଲେ ଆମେ ସମାଧାନ କରି ପାଇଲେ ଯେ ରାମ ବାର୍ଷିକ ପରୀକ୍ଷାରେ ସାହିତ୍ୟ ରଖିଲା 55% ବା ପରସେଣ୍ଟେଜ, ସେହିପରି ଗଣିତରେ 70% ବା ପରସେଣ୍ଟେଜ, ବିଜ୍ଞାନରେ 75% ବା ପରସେଣ୍ଟେଜ। ଏଥିରୁ ଆମେ ସ୍ପଷ୍ଟ କହିପାରିବା ଯେ ବିଜ୍ଞାନରେ ରାମ ସବୁଠାରୁ ଭଲ ନମ୍ବର ରଖିଛି, ଅତଏବ ବିଜ୍ଞାନରେ ଅଧିକ ନମ୍ବର ରାମ ରଖିଛି। ଏବେ ଆସନ୍ତୁ ଆମେ ଜାଣିବା ଶତକଡ଼ାକୁ କିପରି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କିପରି ଆମେ କରିବା। ମନେକର ଗୋଟେ କ୍ୱେଶ୍ଚେନ୍ ଅଛି, 60 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଶତକଡ଼ା ମାନେ ଆମେ ଜାଣିଛୁ 100। ତାହେଲେ 60%ର ଅର୍ଥ ହେଉଛି 100ରୁ 60। ତାହେଲେ 1ରୁ କେତେ ରହିବ? 60 ବିଭକ୍ତ 100। ଏହାକୁ ଆମେ ସମାଧାନ କଲେ ପାଇବା 3/5। ସେହିପରି ଆମେ ଅନ୍ୟ ଗୋଟେ ଉଦାହରଣ ନେବା, 50%କୁ ବା ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 50%ର ଅର୍ଥ ହେଉଛି 100ରୁ 50। ସେହିପରି 1ରୁ 50 ବିଭକ୍ତ 100। ଏହାକୁ ଆମେ ସମାଧାନ କଲେ ପାଇବା 1 ବିଭକ୍ତ 2। ଏବେ ଆସନ୍ତୁ ଆମେ ଜାଣିବା ଶତକଡ଼ାକୁ କିପରି ଆମେ ଅନୁପାତରେ ପ୍ରକାଶ କରିବା। ଏହି ଅନୁପାତ ଉପରେ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ କରିଥିଲି। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରି ଦେଖିପାରିବେ। ଶତକଡ଼ାକୁ ଅନୁପାତରେ କିପରି ଆମେ ପ୍ରକାଶ କରିବା? ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା ପାଇଁ ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିବା ଏବଂ ତାପରେ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରିବା। ଆମେ ଗୋଟେ ଉଦାହରଣ ନେବା, 25%। ପ୍ରଥମେ ଆମକୁ କ'ଣ କୁହାହେଇଛି? ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା। ତାହେଲେ 25 ଶତକଡ଼ାକୁ ଆମେ ଲେଖିପାରିବା 25 ବିଭକ୍ତ 100। ତାପରେ ଆମକୁ କୁହାହେଇଛି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିବା। ତାହେଲେ ଏହାକୁ ଲଘିଷ୍ଠ ଆକାରରେ ଲେଖିଲେ ହେବ 1 ବିଭକ୍ତ 4। ଏବଂ ଆମର ଯେଉଁ ଡେଫିନେସନଟି ଅଛି, ତାପରେ ଏଇ ଯେଉଁ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରିବା। ତାହେଲେ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କଲେ 1 ବାଇ ଯେଉଁ 4 ଅଛି, 1 is two 4। ଆସନ୍ତୁ ମୁଁ ଅନ୍ୟ ଗୋଟେ ଉଦାହରଣ ନେଇ ବୁଝାଉଛି। 75%। 75 ଶତକଡ଼ାକୁ ଆମେ ଲେଖିପାରିବା 75 ବିଭକ୍ତ 100। ଏହାକୁ ଆମେ ଲଘିଷ୍ଠ ଆକାରରେ ଲେଖିପାରିବା 3 ବିଭକ୍ତ 4। ଏହାକୁ ଶତକଡ଼ାରେ ପ୍ରକାଶ କଲେ ହେବ 3 is two 4। ସେହିପରି 60%କୁ ଆମେ ଅନୁପାତରେ ପ୍ରକାଶ କରିବା। ତାହେଲେ 60 ବିଭକ୍ତ 100। ଏହାକୁ ଲଘିଷ୍ଠ ଆକାରରେ ଲେଖିପାରିବା 3 ବିଭକ୍ତ 5। ଏହାକୁ ଅନୁପାତରେ ଆମେ ଲେଖିପାରିବା 3 is two 5। ଏବେ ଆସନ୍ତୁ ଆମେ ଜାଣିବା ଶତକଡ଼ାକୁ କିପରି ଦଶମିକରେ ପ୍ରକାଶ କରିବା। ଶତକଡ଼ାକୁ ଦଶମିକରେ ପ୍ରକାଶ। ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ପାଇଁ ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ତାପରେ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ମନେକର 3%, 3% ଯେ 3 ବାଇ 100। ଏହାକୁ ଆମେ ଦଶମିକରେ ପ୍ରକାଶ କଲେ ହେବ 0.03। ଏହାକୁ ଆମେ ସମାଧାନ କଲେ ପାଇପାରିବେ। ସେହିପରି 15%, ତାହେଲେ 15 ବିଭକ୍ତ 100। ଏହାକୁ ଆମେ ସମାଧାନ କଲେ ପାଇବା 0.15। ଏବେ ଆସନ୍ତୁ ଆମେ ଜାଣିବା ଭଗ୍ନ ସଂଖ୍ୟାକୁ କିପରି ଆମେ ଶତକଡ଼ାରେ ପ୍ରକାଶ କରିବା। ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ, ଏହାକୁ ଆମେ ଦୁଇଟା ଷ୍ଟେଜ ବାଟେ ପ୍ରକାଶ କରିପାରିବା। ଗୋଟେ ଫାର୍ଷ୍ଟ ଷ୍ଟେଜ, ଅନ୍ୟ ଗୋଟେ ହେଉଛି ସେକେଣ୍ଡ ଷ୍ଟେଜ। ପ୍ରଥମେ ଆମେ ଫାର୍ଷ୍ଟ ଷ୍ଟେଜ ତାକୁ ଜାଣିବା। ମନେକର ଗୋଟେ ଭଗ୍ନ ସଂଖ୍ୟା ଅଛି 15 ବିଭକ୍ତ 20। ଏଇ ଯୋଉ ଭଗ୍ନ ସଂଖ୍ୟାକୁ ଉପର ପାର୍ଶ୍ୱଟିକୁ ଆମେ କହିଥାଉ ଲବ ଓ ତଳ ଅଂଶଟିକୁ କହିଥାଉ ହର।
ମନେ ରଖିବେ, ଯେତେବେଳେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା, ଆମେ ଏଇ ଯେଉଁ ହରକୁ 100 ଏମିତି ଗୁଣିବା ଗୋଟିଏ ସଂଖ୍ୟା ଦ୍ୱାରା ଯାହାକି 100 ହରରେ 100 ହେଉଥିବ। ତାହେଲେ 15 ବିଭକ୍ତ 20, ତାହେଲେ କେତେ ଗୁଣିଲେ 100 ହେବ? 20 5 ଯେ 100। ଏଇ ଯେଉଁ 5 ହରରେ ଗୁଣିଲେ 5, ଏବେ ଲବରେ ବି ମଧ୍ୟ ଗୁଣିବା 5। ଏହାକୁ ସମାଧାନ କଲେ ଆମେ ପାଇବା 15 5 ଯେ 75 ବିଭକ୍ତ 20 5 ଯେ 100। ସମାଧାନ କଲେ ଆମେ ପାଇଲେ 75 ବିଭକ୍ତ 100। ତାହେଲେ ଏଇ 75 ବିଭକ୍ତ 100 ଯେ ଏଟା ଭଗ୍ନ ସଂଖ୍ୟାରେ ଅଛି, ଏହାକୁ ଆମେ ଶତକଡ଼ାରେ ପ୍ରକାଶ କଲେ କେତେ ହବ ଯେ 75 ଶତକଡ଼ା। କାହିଁକି ନା 100ର ଅର୍ଥ ହେଉଛି ଶତକଡ଼ା, ପୂର୍ବରୁ ଆମେ ପଢିଛେ। ସେହିପରି ଆମେ ଅନ୍ୟ ଗୋଟେ ଉଦାହରଣ ନେବା, 30 ବିଭକ୍ତ 50। ସେହିପରି ଏଇ ଉପରଟିକୁ ଲବ, ଏଇ ତଳଟିକୁ ହର। ତାହେଲେ ହରରେ ଆମେ ଏମିତି ଗୋଟିଏ ସଂଖ୍ୟା ଗୁଣିବା ଯାହାକି 100 ହେଉଥିବ। ତାହେଲେ 30 ବିଭକ୍ତ 50, 50ରେ କେତେ ଗୁଣିଲେ 100 ହେବ? 2। 50 2 ଯେ 100। ତାହେଲେ ହରରେ ଆମେ ଯେହେତୁ 2 ଗୁଣିଛେ, ତାହେଲେ ଲବରେ ଆମେ ମଧ୍ୟ 2 ଗୁଣିବା। ତାହେଲେ 30 2 ଯେ 60। ତାହେଲେ ସମାଧାନ କଲେ ଆମେ ପାଇଲେ 60 ବିଭକ୍ତ 100। ଏହାକୁ ଆମେ ଲେଖିପାରିବା 60 ଶତକଡ଼ା। ଏବେ ଆସନ୍ତୁ ଆମେ ସେକେଣ୍ଡ ଷ୍ଟେଜ କ'ଣ, ସହଜ ଉପାୟରେ ଆସନ୍ତୁ ଆମେ ଏହି ଉଦାହରଣ ନେଇ ଆପଣମାନଙ୍କୁ ମୁଁ ବୁଝାଉଛି। ତାହେଲେ 15 ବିଭକ୍ତ 20, ଏଥିରେ ଯେହେତୁ ଶତକଡ଼ାରେ ପ୍ରକାଶ କରିବା ପାଇଁ କୁହାଯାଇଛି, ଏଥିରେ ଆମେ 100 ଗୋଟେ ଗୁଣିଦେବା। ଏହାକୁ ଆମେ ସମାଧାନ କଲେ ପାଇବା 20 5 ଯେ 100, ତାହେଲେ 15 ଇଣ୍ଟୁ 5 ଯେ 75 ଶତକଡ଼ା। ବୁଝିହେଲା? ସେହିପରି ଆମେ ସେକେଣ୍ଡ ଉଦାହରଣଟି ନେବା, 30 ବିଭକ୍ତ 50। ଯେହେତୁ ଶତକଡ଼ାରେ ପ୍ରକାଶ କରିବା ପାଇଁ କହିଛି, ଇଣ୍ଟୁ 100। 50 2 ଯେ 100, ତାହେଲେ 30 ଇଣ୍ଟୁ 2 ଯେ 60 ଶତକଡ଼ା। ସ୍ପଷ୍ଟ ଭାବରେ ବୁଝିପାରିଲେ? ଆପଣମାନଙ୍କୁ ଏଇ ସେକେଣ୍ଡ ଷ୍ଟେଜଟି ସହଜ ଲାଗୁଥିବ। ଏବେ ଆସନ୍ତୁ ଆମେ ଜାଣିବା ଅନୁପାତକୁ କିପରି ଆମେ ଶତକଡ଼ାରେ ପ୍ରକାଶ କରିବା। ଅନୁପାତକୁ ଶତକଡ଼ାରେ ଆମେ ପ୍ରକାଶ କରିବା। ଆମେ ଗୋଟେ ଉଦାହରଣ ନେବା, 15 is two ବା ଅନୁପାତ 20। ଏହାକୁ ଆମେ ଲେଖିପାରିବା 15 ବିଭକ୍ତ 20, ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ। ଏହାକୁ ଆମେ ଏବେ ଶତକଡ଼ାରେ ପ୍ରକାଶ କରିବା। ତାହେଲେ 15 ବିଭକ୍ତ 20, ଶତକଡ଼ାର ମାନେ ହେଉଛି 100 ଇଣ୍ଟୁ 100। ତାହେଲେ 20 5 ଯେ 100, 15 5 ଯେ 75, ତାହେଲେ 75 ଶତକଡ଼ା। ସେହିପରି ଅନ୍ୟ ଗୋଟେ ଉଦାହରଣ ନେବା, 30 ଅନୁପାତ 50। ଏହାକୁ ଆମେ ଲେଖିପାରିବା 30 ବିଭକ୍ତ 50। ଯେହେତୁ ଶତକଡ଼ାରେ ଆମେ ପ୍ରକାଶ କରିବା, 100 ଗୁଣିଦେବା, 30 ବାଇ 50 ଇଣ୍ଟୁ 100। ତାହେଲେ 50 2 ଯେ 100, 60%। ଏବେ ଆସନ୍ତୁ ଆମେ ଜାଣିବା ଦଶମିକକୁ କିପରି ଶତକଡ଼ାରେ ପ୍ରକାଶ କରିବା। ଦଶମିକକୁ ଶତକଡ଼ାରେ କିପରି ଆମେ ପ୍ରକାଶ କରିବା। ମନେକର ସଂଖ୍ୟାଟି ହେଉଛି 0.5। 0.5କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ, ଯେହେତୁ ଦଶମିକ ପରେ ସଂଖ୍ୟାଟି ଅଛି 5, ତାହେଲେ 5 ଆମେ ଲେଖିବା। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା ଅଛି, ତାହେଲେ 1ରେ ଗୋଟିଏ ଶୂନ। ଏହାକୁ ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କରିବା, ତାହେଲେ 5 ବିଭକ୍ତ 10 ଇଣ୍ଟୁ 100। 10 10 ଯେ 100, ତାହେଲେ 10 ଇଣ୍ଟୁ 5 ଯେ 50, ତାହେଲେ 50 ଶତକଡ଼ା। ସେହିପରି ଆମେ ଅନ୍ୟ ଗୋଟେ ଉଦାହରଣ ନେବା, 0.15। ତାହେଲେ ଦଶମିକ ପରେ କେଉଁ ସଂଖ୍ୟାଟି ଅଛି? 15। ତାହେଲେ 15 ବିଭକ୍ତ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା, ତାହେଲେ 1ରେ ଆମେ ଦୁଇଟି ସଂଖ୍ୟା ନେଲେ। ଏଟାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେଲେ। ତାପରେ ଏହାକୁ ଆମେ ଶତକଡ଼ାରେ କିପରି ଆମେ ପ୍ରକାଶ କରିବା? ତାହେଲେ 15 ବିଭକ୍ତ 100 ଇଣ୍ଟୁ ଶତକଡ଼ା ମାନେ ହେଉଛି 100, 100 ଗୁଣିଲେ 100 100 କଟିଲା, ତାହେଲେ 15 ପରସେଣ୍ଟେଜ ବା ଶତକଡ଼ା। ଏବେ ଆମେ ଅନ୍ୟ ଗୋଟେ ଉଦାହରଣ ନେବା, 2.5। ତାହେଲେ 2.5କୁ ଆମେ ଲେଖିପାରିବା 2 2 5 ବା 25 ବିଭକ୍ତ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା, ତାହେଲେ 1ରେ ଗୋଟିଏ ଶୂନ। ତାପରେ ଏହାକୁ ଆମେ ଶତକଡ଼ା ଯେତେବେଳେ ପ୍ରକାଶ କରିବା, 25 ବିଭକ୍ତ 10 ଇଣ୍ଟୁ 100।
10 10 ଯେ 100, ତାହେଲେ 25 ଇଣ୍ଟୁ 10 ଯେ 250, 250 ଶତକଡା। ଡିୟର ଷ୍ଟୁଡେଣ୍ଟସ୍, ଆଜିକାର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.